ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ବହୁତ ୟୁଜଫୁଲ୍ ରହିଛି। ଯେମିତିକି ଫାଷ୍ଟ ରହିଛି ଆମର ଏଇ ଟାଇପ୍ର ଆମର ଆର୍ଟିଫିସିଆଲ୍ ଏସବୁ ଜିନିଷ, ଯାହା ବି ଆମେ ହାର ହଉ, ଚୁଡ଼ି ହଉ, ତ ଏସବୁ ଜିନିଷ ତ ଆମକୁ ପିନ୍ଧିବା ପାଇଁ ଭଲ ଲାଗିଥାଏ। ତ ଆମେ ତାକୁ ୟୁଜ୍ କରିଥାଉ। ଯଦିକି ତା'ର କଲର୍ ଫେଡ଼୍ ଟିକେ ହେଇଯାଇଛି, ତ ଜିନିଷଟି ବହୁତ ହି ଭଲ ଥାଏ। ତା'ର କଲର୍ ଗୁଡ଼ିକ ଦେଖିବ କି ତ ସେଗୁଡ଼ିକ କ'ଣ ହୁଏ ନା, ତ ଗୋଟେ ଗୋଟେ ଏମିତିକି ଥାଏ, କଲର୍ ଗୁଡ଼ିକ ତା'ର ଗ୍ଲେଜ୍ଟି କମ୍ ଥାଏ। ତ ତାକୁ ଆମେ କ'ଣ କରିବା ନା, ତ ଆମର ସେଇ ମ୍ୟାଚିଂରେ ନେଲ୍ ପଲିସ୍କୁ ଆମେ କ'ଣ କରିବା, ଯାହାକି ଏମିତିକି ଆପଣ ଲଗେଇବେ ଯାହାକି ପୁରା ବିଲକୁଲ ହିଁ ଜଣାପଡ଼ିବନି ଆଉ ଆମର ବଢ଼ିଆ ଭାବରେ ତା'ର ଗ୍ଲେଜ୍ ବି ହେବ। ତ ଏଠି ଆମେ ଟିକେ ଟିକେ ଲଗେଇ ନେବା, ଯାହାକି ଟିକେ ଆମର ଗ୍ଲେଜ୍ଟି କମ୍ ଜଣାଯାଉଛି। ତ ସେଇ ଜାଗାରେ ଆମେ ଏମିତିରେ କି ନେଲ୍ ପଲିସ୍ଟିକୁ ଲଗେଇବା, ଯାହାକି ବିଲକୁଲ ହିଁ ଜଣାପଡ଼ିବନି। ତ ଏମିତି ଲଗେଇ ଦେଇକି ଆମେ ତାକୁ ଶୁଖିବା ପାଇଁ ଟିକେ ସମୟ ଛାଡ଼ିଦେବା। ତ ଏମିତି ଦେଖନ୍ତୁ, ଆମେ ତାକୁ ଲଗେଇ ନେବା, ଯାହାକି ତା'ର ଯେମିତିକି ଟିକେ ଟିକେ କଲର୍ଟି ଛାଡ଼ି ଆସିଛି, ତ ସେଇଥିରେ କି ଆମେ ବି ଲଗେଇ ନେବା, ଯେମିତିକି ଆମର ବିଲକୁଲ ହିଁ ଜଣା ପଡ଼ିବନି। ଦେଖନ୍ତୁ, ଏଠି ମୁଁ ଲଗେଇଦେଲି। ତ ଆକୁ ଲଗେଇ ସାରିକି ଟିକେ ଆମର ଶୁଖିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ଶୁଖିଗଲେ ଦେଖନ୍ତୁ, ଆମର ପୁରା ବଢ଼ିଆ ଭାବରେ ହିଁ ହେଇଯିବ। ତାପରେ ହିଁ ଆପଣ ଆକୁ ପୁଣି ୟୁଜ୍ କରିପାରିବେ। ତାକୁ ଆମେ ପୁରା ଶୁଖିଗଲା ପରେ ତାକୁ ଆମେ ନେଇକି ଆପଣ ୟୁଜ୍ କରିବେ, ବିଲକୁଲ ହିଁ ଜଣାପଡ଼ିବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏଠି ଆମର ଟମାଟୋଟିକୁ ଆମେ ଯେତେବେଳେ ବି ପୋଡ଼ିଥାଉ, ତ ଏମିତି ଯଦିକି ଆମେ ଫାଳ ବିଲାତିଟି ଆମର ରହିଛି, ତାକୁ ଆମେ କାଟିଛୁ, ଏମିତି ଖଣ୍ଡ ବିଲାତିଟି ରହିଛି, ତ ତାହେଲେ କି ତ ଆମେ ଆକୁ କ'ଣ କରିବା ନା, ତାକୁ ଆମକୁ ପୋଡ଼ିବା ପାଇଁ ହେଲେ ତ ଆମେ ଏମିତିରେ ତ ପୋଡ଼ି ହେଇ ହେବନି, କାହିଁକିନା ଆମର ଖଣ୍ଡ ହେଇଯିବ ପାଖକୁ ଫାଳ କରିଥିବା ବିଲାତିଟି। ତ ଏମିତି କଣ୍ଟା ଚାମଚରେ ଗ୍ୟାସ୍ରେ ଆମେ ତାକୁ ଦେଖାଇ ନେବା। ତ ବଢ଼ିଆ ଭାବରେ ସେ ପୁରା ବଢ଼ିଆ ସେ ପୋଡ଼ି ହେଇଯିବ, ଯାହାକି ଆପଣଙ୍କର ପୁରା ଗୋଟା ମିଶା ବି ଆପଣ ପୋଡ଼ି ପାରିବେ। ତ ଏମିତି ଦେଖନ୍ତୁ, ଫାଳ ମିଶା ବି ଆପଣ ପୋଡ଼ି ପାରିବେ। ତ ଆରାମସେ ଆକୁ ଆପଣଙ୍କର ପୋଡ଼ିକି ତାକୁ ଖାଇପାରିବେ। ତ ଏମିତି କଣ୍ଟା ଚାମଚରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗ୍ୟାସ୍ରେ ରଖିବା ପାଇଁ ବି ପଡ଼ିଲାନି। ତାକୁ ଆମର ଚାମଚରେ, କଣ୍ଟା ଚାମଚରେ ଏମିତି ଗ୍ୟାସ୍ରେ ଦେଖାଇଦେବା ଦ୍ୱାରା ସେ ବଢ଼ିଆ ଭାବରେ କି ତ ଆମର ବଢ଼ିଆ ସେ ପୋଡ଼ି ହେଇଗଲା। ତ ଏମିତିରେ କି ଆପଣ ଆକୁ ପୋଡ଼ି ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ତ ଦେଖିବା ଚାଲନ୍ତୁ କି ଆମର ତ ଏମିତି ଲୁହାର କରେଇ ଗୁଡ଼ିକ ତ ଦେଖିବେ କି ତେଲ ଚିକଟା ଟାଇପ୍ରେ ହେଇଯାଇଥାଏ। ଲୁହାର ଜିନିଷ ଗୁଡ଼ିକ ତାକୁ ଯେତେ ସଫା କଲେ ବି, ଯେତେବେଳେ ବି ଆମେ ତାକୁ ଗ୍ୟାସ୍ରେ ବସେଇଥାଉ, ଗରମ ହେଲା ପରେ ପୁଣି ଦେଖିବେ କି ଏମିତି ଲୁହାର ଯେତେ ସଫା କଲେ ବି ସେ ଟିକେ ନା ଟିକେ ଏମିତି ତେଲିଆ ଟାଇପ୍ରେ ହିଁ ମାନେ କି ଜଣାଯାଇଥାଏ। ତ ପୁରା ଛାଡ଼ି ଯାଇଥାଏ, କିନ୍ତୁ ଗରମ ହେଲେ ତା ସାଇଡ଼୍ରେ ଦେଖିବେ କି ତେଲିଆ ଟାଇପ୍ରେ ହିଁ ଜଣାଯାଏ। ତ ଆମେ ତାକୁ ବିଲକୁଲ ହିଁ ପୁରା ସଫା ହେଇଯିବ। ଆମେ କ'ଣ କରିବା, କଲଗେଟ୍କୁ ଦେବା ଆଉ ଆମର ଏଠି ଖାଇବା ସୋଢ଼ା, ତ ଯେକୌଣସି ବି କଲଗେଟ୍ ହେଉ, ଆପଣଙ୍କର ହ୍ୱାଇଟ୍ ହେଉ, ରେଡ଼୍ ହେଉ, ତ କଲଗେଟ୍କୁ ଦେଇକି ଆମେ ତାକୁ ଖାଇବା ସୋଢ଼ା ଦେଇଦେବା, କାହିଁକିନା ସେ ପୁରା ଭିତରୁ ହିଁ ଛାଡ଼ିଯିବ ବଢ଼ିଆ ଭାବରେ। ତାକୁ ଏମିତି ଦେଇକି ଆପଣଙ୍କର କିଛି ସମୟ ତାକୁ ଚାରିଆଡ଼େ ଘଷିକି ସଫା କରିନେବେ। ଦେଖିବେ ସେ ବହୁତ ହି ବଢ଼ିଆ ଭାବରେ କି ଛାଡ଼ିଯିବ। ଆପଣ ଯେତେ ବି ତେଲିଆ ହେଇଥାଉ, ଚିପଚିପା ଟାଇପ୍ରେ ଲାଗୁଥାଉ, ତ ଖୁବ୍ ବଢ଼ିଆ ଭାବରେ କି ଆକୁ ଆମେ ଘଷି ନେଇକି ଏମିତିକି ଛଡ଼େଇ ନେବା। ତାପରେ କି ଦେଖିବେ ବହୁତ ବଢ଼ିଆ ସେ ଆକୁ ଧୋଇ ନେବା। ଧୋଇ ନେଇ ସାରିଲା ପରେ ଦେଖିବା କେତେ ବଢ଼ିଆ ଭାବରେ ହିଁ ପୁରା ଛାଡ଼ି ଯାଇଛି, ଯାହାକି ହିଁ ବହୁତ ହି ଭଲ ଲାଗିବ। ତ ଏମିତିରେ କି ଆମେ ଆକୁ ବଢ଼ିଆ ସେ ସଫା କରିପାରିବା, ଯାହାକି ଭଲ ଲାଗିବ ଆଉ ତେଲ ଚିକଟା ଟାଇପ୍ରେ ବି ଲାଗିବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଆମର ଏମିତି ଚୁଡ଼ିର ଯେତେବେଳେ ବି ଆମେ ବକ୍ସରେ ଆମେ ଚୁଡ଼ି ସେଟ୍ରେ ଆମେ ସଜେଇକି ରଖିଥାଉ, ତ ଏକ୍ସଟ୍ରା ଚୁଡ଼ି ଗୁଡ଼ିକ ଆମର ତ ଯଦିକି ଆମର ଚୁଡ଼ି ଷ୍ଟାଣ୍ଡରେ ରଖିଲା ପରେ ବି ଏକ୍ସଟ୍ରା ଚୁଡ଼ିକୁ ବହୁତ ସାରା ଏମିତିକି ଏଠି ସେଠି ଆମେ ଡବାରେ ରଖିଦେଲେ କ'ଣ ହୁଏ ନା, ସବୁ ଗୁଡ଼ିକ ମିକ୍ସ ହେଇଯାଏ। ଆମେ ଏମିତି ଗୋଟେ ମୋଟା ବାଲା ପେପର୍ କି କାର୍ଡ଼ବୋର୍ଡ଼କୁ ଏମିତି ନେଇଯିବା, ତାକୁ ଏମିତି ରୋଲ୍ କରିନେବା। ତାପରେ କି ଆମେ କ'ଣ କରିବା, ସବୁ ଚୁଡ଼ି ଗୁଡ଼ିକ ତା ଭିତରେ ଆମେ ସବୁ ସେଟ୍ କରିକି ରଖିନେବା। ତ ଭଲ ଭାବରେ ଆମେ ଆକୁ ରଖିନେଇ ସାରିଲା ପରେ ତ ଏଠି ଦେଖନ୍ତୁ, ମୁଁ ଭଲସେ ସବୁଗୁଡ଼ିକ ଏଠି ରଖିନେବି।
ତ ଯେତିକି ବି ଆପଣଙ୍କର ଏମିତି ଚୁଡ଼ି ରହିଛି, ତ ସବୁଗୁଡ଼ିକ ଆକୁ ସେଟ୍ କରିକି ଭଲସେ ରଖିନେବା। ତ ତାପରେ ଆମେ ସେ ଡବାରେ କି ତାକୁ ଠିକ୍ସେ ରଖିନେବା, ଯାହାକି ଆଉ ମିଶିଯିବନି ଆଉ ଏପଟ ସେପଟ ବି ହେବନି। ତ ଏଠି ଦେଖନ୍ତୁ, ମୁଁ ରଖିନେଲି। ତ ଆପଣ ଚାହିଁଲେ ଆହୁରି ବି ରଖିପାରିବେ ଆଉ ଆପଣଙ୍କର ସେଟ୍ କରିକି ବି ତାକୁ ସଜେଇକି ଏମିତି ରଖିପାରିବେ। ତ ଏମିତି ଆମେ ସବୁଗୁଡ଼ିକ ଏଠି ରଖିନେବା, ଯାହାକି ବହୁତ ବଢ଼ିଆ ସେ ରହିବ ଆଉ ଜମା ମିଶିବନି। ତାକୁ ସେଟ୍ କରିକି ଭଲ ଭାବରେ ଏମିତିରେ କି ଡବାରେ ତାକୁ କଭର୍ କରିକି ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଉ ବହୁତ ସାରା ଏମିତି ରହିପାରିବ, ଯାହାକି ଆପଣଙ୍କର ବଡ଼ ଯଦି ଜାଗାଟି ହେଇଥିବ ତ ବହୁତ ସାରା ରହିବ। ତ ଏମିତିରେ କି ଆପଣ ରଖିପାରିବେ, ଯାହାକି ଦେଖନ୍ତୁ, ବିଲକୁଲ ହିଁ ଏପଟ ସେପଟ ହେବନି। ତ ଏମିତିରେ କି ଆରାମସେ ଆକୁ ରଖିପାରିବେ ଚୁଡ଼ି ଗୁଡ଼ିକ ବହୁତ ବଢ଼ିଆ ଭାବରେ ସଜେଇକି। ଦେଖନ୍ତୁ, ଚୁଡ଼ି ବକ୍ସ ଟାଇପ୍ରେ ବି ହେଇଗଲା, ତ ଚୁଡ଼ି ବି ବହୁତ ସାରା ରହିଗଲା। ତ କେତେ ବଢ଼ିଆ ଲାଗୁଛି। ତ ଏମିତିରେ କି ଆପଣଙ୍କର ତାକୁ ସଜେଇକି ରଖିପାରିବେ, ଯାହାକି ଟାଇମ୍ରେ ଆମକୁ ବଢ଼ିଆ ଭାବରେ ମିଳିଯିବ ଆଉ ଆମକୁ ସଜେଇବା ପାଇଁ ପଡ଼ିବନି। ତ ଦେଖନ୍ତୁ, କେତେ ସୁନ୍ଦର ସେ ହିଁ ରହିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ଆମର ନେକ୍ସଟ ରହିଛି କି, ତ ଏଠି ଆମର ଛୁରୀ ହେଉ କି ଆମର ଆଲୁ ଛାଲି ଯାହାକି ଆମେ ଛଡ଼େଇଥାଉ, ତ ଏସବୁରେ ମଇଳା ସବୁ ଜମିଥାଏ। ତାକୁ ଆମେ ଛଡ଼େଇବାକୁ ହେଲେ ଆମେ କ'ଣ କରିବା ନା, ମଇଳା ହେଉ, ତା'ର ଧାର ବି ଯଦି କମିଯାଇଛି, ତାହେଲେ ଆମେ ଏମିତିକି ସ୍କ୍ରବର୍, ଯାହାକି ଆମେ ବାସନ ମଜା ପୁରା ନୂଆ ଥିବ, କାହିଁକିନା ନୂଆରେ ସେ ପୁରା ଧାରୁଆ ଟାଇପ୍ରେ ଥାଏ, ତ ସେଇଥିରେ ସେ ମଇଳାକୁ ବି ଛଡ଼େଇ ପାରିବେ ଆଉ ତାକୁ ଧାର ବି କରିପାରିବେ। ତ ଏମିତି ଘଷି ନେବା, ଛୁରୀ ଗୁଡ଼ିକ ଧାର ବି ହେଇଯିବ, ମଇଳା ବି ଛାଡ଼ିଯିବ। ତ ଏମିତି ଆମେ ଦେଖନ୍ତୁ, ଆକୁ ଛଡ଼େଇ ନେବା ଦ୍ୱାରା ସେ ବଢ଼ିଆ ସେ ହିଁ କ୍ଲିନ୍ ବି ହେଇଗଲା ଆଉ ଧାର ବି ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ରହିଛି, କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଏଇ ଟାଇପ୍ରେ ଦେଖନ୍ତୁ, ମୁଁ ଆକୁ ଧାର କରିନେଲି, ସେ ବଢ଼ିଆ ସେ ଧାର ହେଇଗଲା ଆଉ ସଫା ବି ହେଇଗଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।